ହାଇ ଫ୍ରେଣ୍ଡସ୍, ଦିନମାନ ତ ଆମକୁ ବହୁତ ସାରା କଲ୍ ଆସିଥାଏ। ତ ଫ୍ରେଣ୍ଡସ୍, ତା ଭିତରୁ କିଛି ଆମେ ଜାଣିଥିବା ନମ୍ବର, ତ କିଛି ଅଜଣା ନମ୍ବର ବା ନୂଆ ନମ୍ବର। ତ ଫ୍ରେଣ୍ଡସ୍, ଜାଣିଥିବା ନମ୍ବରରେ ତ ସେମିତି କିଛି ଅସୁବିଧା ହୁଏନି କି ଯେଉଁ ନମ୍ବର ଆମ ମୋବାଇଲରେ ସେଭ୍ ଥାଏ, ସେ ନମ୍ବରରେ ତ କିଛି ଅସୁବିଧା ହୁଏନି। ବଟ୍ ଯେଉଁ ନୂଆ ନମ୍ବର ଆସେ, ଆମେ ତାହା ଦେଖିକି ଅଚମ୍ବିତ ହୋଇଯାଉ ଯେ ଲୋକଟି କିଏ, କ'ଣ ପାଇଁ ଫୋନ୍ କରିଛି। ତା ନମ୍ବରରୁ ତ ତା ନାମ କି ସେ ଲୋକଟି କିଏ ଆମେ ଜାଣିପାରିବାନି। ତ ଫ୍ରେଣ୍ଡସ୍, ଆଉ ବେଳେବେଳେ ତ ଏମିତି ବି ହୁଏ କି କେହି ଅଜଣା ନମ୍ବରରୁ କିମ୍ବା କେହି ନୂଆ ନମ୍ବରରୁ ଆମକୁ ଫୋନ୍ କରିକି ବିପଦ ଗାଳି ଦେଇକି ଚାଲି ଯାଇଥାଏ। ତ ଫ୍ରେଣ୍ଡସ୍, ଆମେ ଗାଳି ଶୁଣିକି ବି ଚୁପଚାପ ଥାଉ, କାରଣ ଆମେ ଜାଣିନୁ ସେ କିଏ, କ'ଣ ପାଇଁ ଆମକୁ ଫୋନ୍ କରିଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ତ ତାହାକୁ ଆଖି ଆଗରେ ରଖି ଆମେ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ଟିପ୍ସ ନେଇକି ଆସିଛୁ କି ଆପଣଙ୍କୁ ଯେକୌଣସି ବି ଅଜଣା ନମ୍ବରରେ କେହି ବି ଆପଣଙ୍କୁ ଫୋନ୍ କଲେ, ଆପଣଙ୍କ ମୋବାଇଲ ତା'ର ନାମ ଆଉ ତା'ର ଫଟୋ ଆପଣଙ୍କୁ ଦେଖେଇଦେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଆଜିର ଆପଣମାନଙ୍କ ପାଇଁ ଟାର୍ଗେଟ୍ ହେଲା, ଲାଇକ୍ର ଟାର୍ଗେଟ୍ ମାତ୍ର 25ଟା ଲାଇକ୍।
নাচ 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 আমার ডিজে বাজাতে, গোরি নাচ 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 আমার ডিজে বাজাতে। আমি পাথর।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆଜି ଆମେ ଜାଣିବା କି କେହି ଜଣେ ଅଜଣା ନମ୍ବରରୁ ଆପଣଙ୍କୁ ଫୋନ୍ କଲେ ଆପଣ ତା'ର ନାମ ଆଉ ଫଟୋ କେମିତି ଦେଖିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି କି ଆଜିର ଆପଣଙ୍କ ଲାଇକ୍ର ଟାର୍ଗେଟ୍ ହେଲା ମାତ୍ର 25ଟା ଲାଇକ୍। ତ ଜଲ୍ଦି ଜଲ୍ଦି 25ଟା ଲାଇକ୍ କରିଦିଅନ୍ତୁ। 25ଟା ଲାଇକ୍ ଜଲ୍ଦି କଲେ ଏହା ଫଳରେ କ'ଣ ହେବ ନା, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ୟାରୁ ବି ଭଲ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ବ୍ୟକ୍ତିର ନାମ ଆଉ ନମ୍ବର ଜାଣିବାକୁ ହେଲେ ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାମ ହେଲା ଆଇକନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମୋବାଇଲରେ ଫ୍ରଣ୍ଟରେ ହିଁ ମୁଁ ଆପଣଙ୍କୁ ଦେଖାଉଛି ଆପ୍ଲିକେସନ୍ଟି। ଏହାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ତଳେ ଡିସ୍କ୍ରିପ୍ସନ୍ରେ ଫାର୍ଷ୍ଟ ଲାଇନ୍ରେ ହିଁ ଏହାର ଲିଙ୍କ୍ ଆପଣ ପାଇଯିବେ। ଆପଣ ସେଠୁ ବି ମଧ୍ୟ ଏହାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିପାରିବେ, ସେ ବି ଫ୍ରିରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆପ୍ସଟିକୁ ଖୋଲିବା ଆଉ ଦେଖିବା ୟା ଭିତରେ କ'ଣ ଅଛି ଆଉ କେମିତି କ'ଣ ସେଟିଂ କଲେ ଆମକୁ କେହି ଅଜଣା ନମ୍ବର ବି ଆମକୁ ଯଦି କେହି ଫୋନ୍ କଲା, ତ ତା'ର ନାମ ଆଉ ତା'ର ଫଟୋ ଆମେ କେମିତି ଦେଖିପାରିବା। ତ ଫ୍ରେଣ୍ଡସ୍, ପ୍ରଥମ ମୋବାଇଲ ଆପ୍ଲିକେସନ୍ଟାକୁ ଆପଣ ଓପେନ୍ କଲେ, ଓପେନ୍ କଲା ପରେ ଫାର୍ଷ୍ଟ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣ ଆପଣଙ୍କର ଭାଷା ମଧ୍ୟ ଚୟନ କରିପାରିବେ। ଠିକ୍ ଅଛି, ତ ମୁଁ ବର୍ତ୍ତମାନ ଇଂଲିଶରେ ହିଁ ରହିବାକୁ ଦେଉଛି ତାକୁ। ତାପରେ ମୁଁ ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିଦେଉଛି। କଲା ପରେ ଏଠି ଆପଣଙ୍କୁ କିଛି ପରମିସନ୍ ମାଗିବ ଫ୍ରେଣ୍ଡସ୍। ତ ଆପଣଙ୍କୁ ଯାହା ଯାହା ବି ପରମିସନ୍ ମାଗିବ, ଆପଣଙ୍କୁ ଫୁଲ୍ଲି ଆକ୍ସେସ୍ ତାକୁ ଦେଇଦେବାର ଅଛି, ନହେଲେ ଏ ଠିକ୍ସେ କାମ କରିବ ନାହିଁ। ତ ଆପଣ ଏଠି ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଆଉ ଗୋଟେ ପରମିସନ୍ ଆସିଲା, ଦେଖନ୍ତୁ, ଏଠି ବି ମଧ୍ୟ ଆପଣ ତାକୁ ଆଲାଉ କରିଦିଅନ୍ତୁ। ତାପରେ ଆଉ ଗୋଟେ ପରମିସନ୍ ମାଗିଲା ଫ୍ରେଣ୍ଡସ୍, ଏଠି ବି ଆଲାଉ କରିଦିଅନ୍ତୁ। ତାପରେ ଆଉ ଥରେ ଆଲାଉ କରିଦିଅନ୍ତୁ, ଆଉ ଥରେ ଆଲାଉ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ସେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଠି ଆପଣ ଆପଣଙ୍କର ଗୋଟେ ନମ୍ବର ଦେଇଦେବେ। ଆପଣଙ୍କ ଯେଉଁଟା ଆପଣଙ୍କ ପର୍ସନାଲ୍ ନମ୍ବର ୟୁଜ୍ କରୁଛନ୍ତି, ତ ଆପଣ ସେଇଟା ଦେଇଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ନମ୍ବର ଦେଇଦେଲି। ନମ୍ବର ଦେଇଦେଲା ପରେ ଦେଖନ୍ତୁ, ଏଠି ନମ୍ବରଟି ସେଟ୍ ମଧ୍ୟ ହେଇଗଲା। ହେଲା ପରେ ଦେଖିବେ ଆପଣଙ୍କ ପାଖକୁ ଗୋଟେ OTP ପଳାଇ ଆସିବ। ଠିକ୍ ଅଛି, OTP ଆସିଲା ପରେ ଆପଣ ଏଠି କଣ୍ଟିନ୍ୟୁ କରିଦିଅନ୍ତୁ। ଠିକ୍ ଅଛି, କଣ୍ଟିନ୍ୟୁ କରିଦିଅନ୍ତୁ। ଏଇଟା ଭେରିଫାଇଡ଼୍ ହେଇଗଲା। ଭେରିଫାଇଡ଼୍ ହେଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ତିଆରି କରିବାକୁ କହୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଫଟୋ ଚେଞ୍ଜ କରିଦେବି ଫ୍ରମ୍ ଗ୍ୟାଲେରୀ। ଠିକ୍ ଅଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଫଟୋ ରଖିପାରିବେ। ତ ମୁଁ ଫଟୋ ରଖୁଛି ଏଇ ପିଙ୍କ କଲର୍ଟି। ଠିକ୍ ଅଛି, ଏଇଟା ମୁଁ ମୋର ପାଇଁ ଫଟୋ ରଖିଦେଉଛି। ଫଟୋ ରଖିଲା ପରେ ତଳେ ଆପଣଙ୍କ ନାମ ଅଟୋମେଟିକଲି ଆସିଯିବ। ଆଉ ଯଦି ବି ତଳେ ଆପଣଙ୍କ ନାମ ଆସୁନି, ଆପଣ ଏଠି ଆପଣଙ୍କର ନାମ ମଧ୍ୟ ସିମ୍ପଲି ଟାଇପ୍ କରିପାରିବେ। ତ ଫ୍ରେଣ୍ଡସ୍, ହେଇଗଲା। ମୁଁ this is ମିରେ କ୍ଲିକ୍ କରିଦେଲି। କଲା ପରେ ଦେଖନ୍ତୁ, କିଛି ଏଇଭଳିଆ ଆପଣଙ୍କ ପାଖରୁ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କୁ ଏଠି ଦେଖେଇଦେବ ଆପଣ କେମିତି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଏହାକୁ ଆମେ ସିମ୍ପଲି କଟ୍ କରିଦେବା। କଟ୍ କଲା ପରେ ଏଠି ସରି, ସ୍କିପ୍ କରିଦେବା। ସ୍କିପ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ଆହୁରି କିଛି ପରମିସନ୍ ମାଗିବ। ଏଇଠି ଫ୍ରେଣ୍ଡସ୍, ଆପଣଙ୍କ ମେନ୍ କାମ ଅଛି। ପ୍ରଥମ ଦେଖନ୍ତୁ, ପ୍ରଥମ ଆପ୍ଲିକେସନ୍ଟାକୁ ଆପଣ ପରମିସନ୍ ଦେବେ। ଠିକ୍ ଅଛି, ପରମିସନ୍ ଦେଲେ ଆପଣଙ୍କର ଆସିଯିବ, ସେଟିଂକୁ ଓପେନ୍ ହେଇଯିବ। ଆପଣ ସେଟିଂରେ ଏଠି ତାକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ତାପରେ ସିମ୍ପଲି ସେ ଅଟୋମେଟିକ୍ ବ୍ୟାକ୍ ହେଇଯିବ। ତାପରେ ଇଗ୍ନୋର ବ୍ୟାଟେରୀ ଅପ୍ଟମାଇଜ୍। ଠିକ୍ ଅଛି, ଆପଣ ଏଠି ମଧ୍ୟ ତାକୁ ପରମିସନ୍ ଦେଇଦିଅନ୍ତୁ, ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେକ୍ସଟର ବଟନ୍ ଖୋଲିଗଲା। ଆପଣ ଏଠି ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଫ୍ରେଣ୍ଡସ୍, ଦେଖିବେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆଉ ଆପଣଙ୍କର ଯେତିକି ବି ଆପଣଙ୍କ କଣ୍ଟାକ୍ଟ ସେଭ୍ କରିଥିବେ, ଆପଣଙ୍କ ମୋବାଇଲରେ ଯେତିକି ବି କଣ୍ଟାକ୍ଟ ଥିବ, ଯାହାର ବି ଫଟୋ ନଥିବ କି ନାମ ନଥିବ ଆପଣଙ୍କ ମୋବାଇଲର କଣ୍ଟାକ୍ଟର, ସେ ଅଟୋମେଟିକ୍ ଫଟୋ ଆଉ ନାମ ସବୁ ଏଠି ପଳେଇ ଆସିବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚେକ୍ କରିବା ଗୋଟେ ନୂଆ ନମ୍ବର ଫୋନ୍ କରିକି କି ଆମ ପାଖକୁ ତା'ର ଫଟୋ ଆଉ ନାମ ଆସୁଛି କି ନାହିଁ। ତ ଫ୍ରେଣ୍ଡସ୍, ନୂଆ ନମ୍ବର କହିଲେ କେଉଁଠି ପାଇବା? ମୁଁ ମୋର ଆଉ ଗୋଟେ ନମ୍ବର ଅଛି, ମୁଁ ସେଇ ନମ୍ବରରେ ହିଁ ଆପଣଙ୍କୁ କଲ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ସବୁ କାଟିଦେଲି, ଫୋନ୍କୁ ବିଲକୁଲ କାଟିଦେଲା ପରେ ମୁଁ ଆପଣଙ୍କୁ ମୋ ଆଉ ଗୋଟେ ମୋବାଇଲର ମୁଁ ଏଇ ମୋବାଇଲକୁ କଲ୍ କରିକି ଦେଖେଇବି। ତ ଦେଖନ୍ତୁ, 661015887। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଏଇ ମୋବାଇଲକୁ କଲ୍ କରୁଛି ଆଉ ଗୋଟେ ଅଲଗା ନମ୍ବରରୁ। ତ ଫ୍ରେଣ୍ଡସ୍, ଦେଖିଲେ, ମୁଁ ମୋର ଆଉ ଗୋଟେ ଅନ୍ୟ ଫୋନ୍ରୁ ମୋ ମୋବାଇଲକୁ କଲ୍ କରିଥିଲି ଆଉ ଦେଖିଲେ ସେ ନମ୍ବରଟି ସେଭ୍ ମଧ୍ୟ ନଥିଲା। ଆଉ ସେଠିରେ ମୋର ଯେଉଁ ଆମ ଇନ୍ ଓଡ଼ିଆର ଲୋଗୋ ଆଉ ମୋର ନାଁ ମଧ୍ୟ ଚାଲି ଆସିଲା। ତ ଫ୍ରେଣ୍ଡସ୍, ଦେଖିଲେ ତ କେମିତି ଏ କାମ କରୁଛି। ଆପଣଙ୍କୁ ଫ୍ରେଣ୍ଡସ୍, ଯେକୌଣସି ବି ଅଜଣା ଲୋକ ବା ଅଜଣା ବ୍ୟକ୍ତି ଆପଣଙ୍କୁ ଯଦି କଲ୍ କଲା, ତ ଆପଣ ତା'ର ନାମ ଆଉ ତା'ର ନମ୍ବର ମଧ୍ୟ ଆପଣ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆଜିର ଲାଇକ୍ର ଟାର୍ଗେଟ୍ ମନେ ଅଛି ତ ଫ୍ରେଣ୍ଡସ୍, 25ଟା ଲାଇକ୍, 25ଟା ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଲାଇକ୍ କରିବାକୁ ଭୁଲିବେନି।